ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ବୁଣାକାରଙ୍କ ଉପରେ କେବେ ପଡ଼ିବ ସରକାରଙ୍କ ନଜର? ସମ୍ବଲପୁରୀ ଶାଢ଼ୀ ବେଶ ଲୋକ ଆଦୃତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଥିବା କନ୍ଥପଡ଼ା ପଞ୍ଚାୟତରେ ପ୍ରାୟ 100ରୁ ଅଧିକ ପରିବାର ଏହା ଉପରେ ନିର୍ଭର କରି ନିଜ ପରିବାର ଚଳାଇଥାନ୍ତି। କରୋନା ମହାମାରୀ ସମୟରେ ବହୁ କଷ୍ଟରେ ଦିନ ବିତାଉଥିବା ବେଳେ ସରକାର ଚାହିଁଲେ ସେମାନଙ୍କ ମୁହଁରେ ହସ ଫୁଟି ପାରିବ ବୋଲି ବୁଣାକାରମାନେ କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ସାରା ଓଡ଼ିଶା ହଉ କିମ୍ବା ସାରା ଭାରତ, ସବୁଠି ସେଇ ଗୋଟିଏ ଶାଢ଼ୀ ଉପରେ ସମସ୍ତଙ୍କ ନଜର ଥାଏ, ସମ୍ବଲପୁରୀ ଶାଢ଼ୀ। ସମସ୍ତେ ଜାଣିଛନ୍ତି ଯେ ସମ୍ବଲପୁର, ବରଗଡ଼ ଏଇ ଅଞ୍ଚଳରେ ସମ୍ବଲପୁରୀ ଶାଢ଼ୀ ତିଆରି ହୁଏ। ଆଜି ପର୍ଯ୍ୟନ୍ତ କେହି ବି ଜାଣିନଥାନ୍ତି ଯେ ଅନୁଗୁଳ ଜିଲ୍ଲାରେ ମଧ୍ୟ ସେ ସମ୍ବଲପୁରୀ ଶାଢ଼ୀ ତିଆରି ହେଉଛି। ଆଜି ଆମେ ସିଧାସଳଖ ଆସିଛୁ, ଆମ ଫୋକସ୍ ପ୍ଲସ୍ ଟିମ୍ ପହଞ୍ଚିଛୁ ସେଇ ଗାଁରେ, ଯେଉଁ ଗାଁରେ ମା ମାଉସୀମାନେ ଓ ଭାଇମାନେ ତିଆରି କରୁଛନ୍ତି ହାତ ବୁଣା ସମ୍ବଲପୁରୀ ଶାଢ଼ୀକୁ। ଆମେ ଅଛୁ ଅନୁଗୁଳ ଜିଲ୍ଲା କନ୍ଧପଡ଼ା ପଞ୍ଚାୟତ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ବେଲାଦୁଲା ଗାଁ ନିକଟରେ। ଆସନ୍ତୁ ସିଧାସଳଖ ପଚାରିବା ସେଇ ଭାଇମାନଙ୍କୁ, ଯେଉଁମାନେ ହାତ ତିଆରି କରୁଛନ୍ତି ସମ୍ବଲପୁରୀ ଶାଢ଼ୀକୁ। ଆପଣଙ୍କ ପରିଚୟ?
ମୋ ନାଁ ସୁଶାନ୍ତ ମେହେର।
ଆମେ ଶୁଣିଛି, କେମିତି ତିଆରି କରୁଛନ୍ତି ସମ୍ବଲପୁରୀ ଶାଢ଼ୀ?
ଏଇଟା ଆମେ ନିଜ ହାତରେ ବୁଣିକି, ମେଟେରିଆଲଟା କିଣିକି ଆଣିକି ଆମେ ହାତରେ ନିଜେ ବୁଣିକିରି ଲୁଗାଟା ଆମେ ବିକ୍ରି କରୁଛୁ। ଏ ଯେଉଁ ଆମର ବରଗଡ଼, ସୋନପୁର, ରାୟପୁର, କାଲକାଟା ବି ଯାଉଛି ଆମର ମାଲ। ହେଲେ ଆମକୁ ବିଶ୍ୱାସ କରୁନାହାନ୍ତି ଯେ ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏମିତି କାମ ହେଉଛି ବୋଲି। ହେଲେ ଆପଣ ସେ ନ୍ୟୁଜ୍ ମାଧ୍ୟମରେ ଫୋକସ୍ କରନ୍ତୁ, ଏଇ ଆମର ବେଲାଦୁଲା ଗାଁରେ ପ୍ରାୟ 200ରୁ ପ୍ଲସ୍ ତନ୍ତ ଅଛି।
ଆଜି କେତେ ବର୍ଷ ହେଲାଣି ଏଇ କାମ କରି ଆସୁଛନ୍ତି?
ଏଇଟା ଆମର ବାପା ଅଜା ଅମଳରୁ ଆହୁରି ଆଗରୁ ଅଛି।
ସରକାରଙ୍କ ନଜର କେବେ ପଡ଼ିଛି?
ସରକାରଙ୍କ ତାଙ୍କ ନଜରରେ ଆସିଛି, ହେଲେ କିଛି ଉନ୍ନତିମୂଳକ କାମ ହୋଇପାରୁନାହିଁ।
ଆମେ ଆଉ ଜଣଙ୍କୁ ମଧ୍ୟ ଦେଖେଇବୁ ସେଇ ବୁଣାକାର ଭାଇମାନଙ୍କୁ। ଆଜ୍ଞା।
ଆଜ୍ଞା।
କୁହନ୍ତୁ, ଆପଣ କେମିତି କାମ କରୁଛନ୍ତି?
ମୋ ନାଁ ଲିଙ୍ଗରାଜ ମେହେର। ବୁଣାକାର ହିସାବରେ ଆମେ ବୁଣା ହାତ କାମ କରିକିରି ଆମେ ସବୁ କାମ କରୁଛୁ।
କ'ଣ କେମିତି କାମ କରନ୍ତି? ସୂତା କୋଉଠୁ ଆସେ?
ଆଡ଼େ ବରଗଡ଼ ଆଉ ଏଆଡ଼ୁ ଆସୁଛି ସୋନପୁର, ଏମିତି ସବୁ ସୂତା ଆଣିକି କାମ କରୁଛୁ। ନିଜେ ହାତ କିଣି ଆଣିକି କାମ କରୁଛୁ।
ଆମେ ଆଉ ଜଣଙ୍କୁ ମଧ୍ୟ ଦେଖେଇବୁ ସେଇ ଗାଁର ଯୁବପିଢ଼ି, କେମିତି କ'ଣ କାମ ଚାଲିଛି ଆପଣଙ୍କ ଗାଁରେ?
ଆଜ୍ଞା, ଆମେ ଏଇଟା ବାପ ଅଜା ଅମଳରୁ ଆମର କୌଳିକ ବୃତ୍ତି ଏଇଟା। ଆମେ ଶାଢ଼ୀ ତିଆରି କରୁଛୁ। ବାକି ସରକାରଙ୍କର ପ୍ରୋତ୍ସାହନ ଟିକେ କମିଯାଉଛି, ଯାହା ଆମେ କରି କମ୍ ମଜୁରୀ ପାଉଛୁ। ଯଦି ସରକାରୀ ସ୍ତରରେ ସଠିକ୍ ଉପରେ ପରିଚାଳନା କରିଯାଆନ୍ତା, ତ ଆମେ ଆହୁରି 400 500 ଟଙ୍କା ଗୋଟେ ଶାଢ଼ୀକୁ ଅଧିକା ମଜୁରୀ ପାଇପାରନ୍ତୁ। କେବଳ ଆମେ ସେଇ ଯାହା କାମ କରୁଛୁ ତାର ମଜୁରୀ ପାଉଛୁ, ତାର ସଠିକ୍ ଟଙ୍କାଟା ଆମେ ପାଇପାରୁନୁ। ଯେଉଁଟା ଆମ କୌଳିକ ବୃତ୍ତି, ଯେଉଁଟା ଆମର ମାନେ ଆମେ ସାରା ଦୁନିଆକୁ ଲଜ୍ଜା ନିବାରଣ ପାଇଁ କାମ କରୁଛୁ, ଶାଢ଼ୀ ତିଆରି କରୁଛୁ ସମସ୍ତ ପ୍ରକାର, ହେଲେ ଆମେ କେବଳ ତାର ମଜୁରୀ ହିଁ ପାଇପାରୁଛୁ। ଏଇଟା ଗୋଟେ ଅସୁବିଧା ରହୁଛି। ସମବାୟ ସଂସ୍ଥା ଯଦି ଠିକ୍ ଚାଲନ୍ତା, ତ ସମସ୍ତେ ଉପକୃତ ଠିକ୍ସେ ହୋଇପାରନ୍ତେ।
କେତେ ବର୍ଷ ହେଲାଣି କାମ କରୁଛନ୍ତି?
ଏ ବାପ ଅଜା ସବୁ ହେତ୍କି ଦିନ।
ଏଠି ପେଟ ପୋଷଣ କରୁଛନ୍ତି?
ହଁ।
ସଂସ୍ଥା ଭଲ ଚାଲିଛି ତ?
ହଁ।
ସୂତା କୋଉଠୁ ଆଣନ୍ତି?
ଏ ବରଗଡ଼ ଆଡ଼ୁ।
ମାଉସୀ?
ଆମେ ସୂତା ଆଣିକି ଆମର ଲୁଗାପଟା ବୁନିକି କୁଟୁମ୍ବ ପୋଷୁଛୁ ଆଉ ବରଗଡ଼ରୁ ସୂତା ଆଣୁଛୁ।
ବହୁତ ଖୁସି ଲାଗିଲା ଆଜି ଏଇ ଗାଁକୁ ଆସିଲା ପରେ। ଆଜି ମଧ୍ୟ ଆମ ଡିସିଙ୍କୁ ମଧ୍ୟ ସେ ସମ୍ମାନିତ ଜଣେଇଲେ ସମ୍ବଲପୁରୀ ଏକ ଗାମୁଛା ଦେଇକି। ଆପଣ ଦେଖିପାରୁଥିବେ ଏତେ ଖୁସିର ଲହରୀ ଏଇ ଗାଁରେ ଆଜି ଖେଳି। ପ୍ରଥମ ଥର ପାଇଁ ଫୋକସ୍ ପ୍ଲସ୍ ଏଇ ଗାଁରେ ଦୃଷ୍ଟି ପଡ଼ିଛି, ତ ଆଗାମୀ ଦିନରେ ମଧ୍ୟ ବହୁତ ଦୃଷ୍ଟି ପଡ଼ିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନେ ଦେଖିପାରୁଥିବେ ଏଇ ମାଉସୀମାନଙ୍କୁ, ତାଙ୍କର ହାତ ତିଆରି ବୁଣା ଶାଢ଼ୀ ଆଜି ଆମ ସାମ୍ନାରେ ମଧ୍ୟ ଧରିକି ଠିଆ ହେଇଛନ୍ତି। ବହୁତ କଷ୍ଟରେ କରୋନା ମହାମାରୀ ସମୟରେ, ଏତେ ବଡ଼ ମହାମାରୀ ହେଲା, ତାଙ୍କ ପେଟ ରୋଜଗାର କରି ବହୁତ କଷ୍ଟରେ ମଧ୍ୟ ଅଛନ୍ତି। ତ ସିଧାସଳଖ ସେଇ ମାଉସୀମାନଙ୍କୁ ଦେଖିପାରୁଥିବେ, ଆଜି ଆଖି ଲୁହ ବି ଝରି ପଡ଼ୁଛି, ମୋର ହସ ମଧ୍ୟ ଯେତେବେଳେ କରୋନା ମାରି ପଡ଼ୁଛି ହସ ବି ଫୁଟିଛି। ଯଦି ସରକାରଙ୍କର ଦୃଷ୍ଟି ପଡ଼ନ୍ତା, ନିହାତି ଭାବରେ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୁଅନ୍ତା, ଆଉ ସରକାର ଯଦି ଚାହାନ୍ତେ ମଧ୍ୟ ତାଙ୍କର ସାରା ବିଶ୍ୱ ସାରା ଭାରତରେ ମଧ୍ୟ ବିଖ୍ୟାତ ହୋଇପାରନ୍ତା। ଅନୁଗୁଳ ନିର୍ମଳ ଅଗ୍ରୱାଲଙ୍କ ସହ ମୁଁ ଚିତ୍ତରଞ୍ଜନ ଦାସ, ଫୋକସ୍ ପ୍ଲସ୍।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆମକୁ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।